ଅମ୍ବିକା କ୍ରିଏଟିଭିଟିକୁ ସମସ୍ତଙ୍କୁ ସ୍ୱାଗତ। ଶୀତ ଋତୁ ବିଷୟରେ ରଚନା। ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ। ପୌଷ ଓ ମାଘ ମାସରେ ଶୀତ ଋତୁ ପଡ଼େ। ପୌଷ ମାସର ସୁଲୁସୁଲିଆ ଶୀତଳ ବାରେ ଶୀତ ଋତୁର ଜନ୍ମ। ଏହି ଶୀତ ବଢ଼ି ବଢ଼ି ମାଘ ମାସରେ ଭୟଙ୍କର ରୂପ ନିଏ। ଶୀତର ପ୍ରକୋପ ଫାଲ୍ଗୁନ ମାସର ଆରମ୍ଭ ବେଳକୁ କମି ଯାଇଥାଏ। କବି ମଧୁସୂଦନ ରାଓଙ୍କ ଭାଷାରେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଏହାର ଅର୍ଥ ପୌଷ ଓ ମାଘ ମାସକୁ ଶୀତ ଋତୁ କୁହନ୍ତି, ଆଉ ଏହି ଦିନମାନଙ୍କରେ ଆମେ ଶୀତ ବସ୍ତ୍ର ପରିଧାନ କରିବା। ବର୍ଣ୍ଣନା। ସାଧାରଣତଃ ମାର୍ଗଶିର ମାସ ଆରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ ଶୀତର ପ୍ରକୋପ ଅନୁଭୂତ ହୁଏ। କିନ୍ତୁ ମାଘ ମାସରେ ପ୍ରବଳ ଶୀତ ହୁଏ। ଶୀତ ଋତୁରେ ଦିନ ଅପେକ୍ଷା ରାତ୍ରି ବଡ଼ ହୋଇଥାଏ। ସକାଳେ ଦୁବ ଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଏ। କୁହୁଡ଼ି ଯୋଗୁଁ ଦୂର ଆକାଶ ଧୂଆଁଳିଆ ଦେଖାଯାଏ। ଶୀତ ସକାଳରେ ଗାଁ ଦାଣ୍ଡ ମୁଣ୍ଡରେ ଶିଶୁ ଓ ବୃଦ୍ଧ ବୃଦ୍ଧାମାନଙ୍କ ନିଆଁ ଜାଳି ଶୀତ କଷ୍ଟରୁ ରକ୍ଷା ପାଇବାର ଦୃଶ୍ୟ ମନୋହର ମନେହୁଏ। ହାଡ଼ଭଙ୍ଗା ଶୀତକୁ ଖାତିରି ନକରି ଚାଷୀ ପୁଅ ଦା ଧରି ମନ ଖୁସିରେ ଗୀତ ଗାଇ ହଳଦୀ ଗୁରୁ ଗୁରୁ ଧାନ କାଟିବାକୁ ଯାଇଥାଏ। ଫୁଲ ଫଳ। ଏହି ଋତୁରେ ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ ଫୁଟେ। ଏହା ବ୍ୟତୀତ ସେବତୀ, ଅପରାଜିତା, କନିଅର, ଟଗର ଆଦି ଫୁଲ ମଧ୍ୟ ଫୁଟେ। ଏହି ସମୟରେ କମଳା, ଅଙ୍ଗୁର, ସେଓ, ନାସପାତି ଇତ୍ୟାଦି ପ୍ରଚୁର ପରିମାଣରେ ମିଳେ। ପନିପରିବା ମଧ୍ୟରେ କୋବି, ଫୁଲକୋବି, ଟମାଟୋ, ବାଇଗଣ, ମୂଳା ଆଦି ବହୁଳ ପରିମାଣରେ ମିଳେ। ପର୍ବପର୍ବାଣୀ। ଏହି ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମାଣବସା ଗୁରୁବାର, ମକର ସଂକ୍ରାନ୍ତି, ବସନ୍ତ ପଞ୍ଚମୀ, ମାଘ ସପ୍ତମୀ ଇତ୍ୟାଦି ପର୍ବପର୍ବାଣୀ ପାଳିତ ହୁଏ। ଏହି ଋତୁରେ ପାଳିତ ପର୍ବପର୍ବାଣୀ ପଲ୍ଲୀ ଭୂଇଁରେ ପଲ୍ଲୀବାସୀଙ୍କ ମନ ପ୍ରାଣରେ ଉନ୍ମାଦନ ଭରିଦିଏ। ଶୀତ ଋତୁର ଉପକାରିତା। ଶୀତ ଋତୁରେ କୃଷକ ନାନା ପ୍ରକାର ଫସଲ ଚାଷ କରେ। ଫଳରେ ଲୋକମାନେ ଖାଦ୍ୟ କଷ୍ଟ ଭୁଲିଯାଆନ୍ତି। ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଲୋକମାନେ ଆନନ୍ଦ ପାଇଥାନ୍ତି। ଏହି ଋତୁ କଷ୍ଟଦାୟକ ହେଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ଅତି ମନୋହର ମନେ ହୋଇଥାଏ। ଅପକାରିତା। ଶୀତଦିନେ ଲୋକଙ୍କ ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼େ। ବୁଢ଼ାବୁଢ଼ୀଙ୍କୁ ଶୀତ କଷ୍ଟ ବାଧେ। ପିଲାମାନେ ଥଣ୍ଡା ଓ କାଶ ରୋଗରେ ପଡ଼ନ୍ତି। ଶୀତ ଭୟରେ ସ୍ନାନ କରି ହୁଏ ନାହିଁ। ଏହି ଋତୁରେ ଦିନ ଛୋଟ ହୋଇଥିବାରୁ ଲୋକମାନେ କାମ କରିବାକୁ ବେଶୀ ସମୟ ପାଆନ୍ତି ନାହିଁ। ଉପସଂହାର। ଶୀତ ଋତୁରେ ଗ୍ରୀଷ୍ମ ତାପ ନଥାଏ କି ବର୍ଷାର ଭୟ ନଥାଏ। ତେଣୁ ଅନେକ ଲୋକ, ଛାତ୍ରଛାତ୍ରୀ ବଣଭୋଜି ଓ ଭ୍ରମଣ କରିବାକୁ ବିଭିନ୍ନ ସ୍ଥାନକୁ ଯାଆନ୍ତି। ଏହି ଋତୁରେ ବହୁତ ପରିଶ୍ରମ କରି ମଧ୍ୟ ଲୋକମାନେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏହି ଋତୁ ପ୍ରକୃତରେ ସମସ୍ତଙ୍କ ପାଇଁ ଆନନ୍ଦଦାୟକ।